Good morning students. ଆଜି ଆମେ ପଢ଼ିବା ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ। ସେଥିପାଇଁ ଆମେ ଗୋଟେ ଆକ୍ଟିଭିଟି ଦେଖିବା, ଗୋଟିଏ ପରୀକ୍ଷଣ କରିବା। ତା ଦେହରେ ଆବଶ୍ୟକୀୟ ଉପକରଣ କ'ଣ ନା ଅବତଳ ଦର୍ପଣ, ମିଟର ସ୍କେଲ୍, ଚକ୍ ଖଣ୍ଡ, ଜଳନ୍ତା ମହମବତୀ, କାଗଜ ପରଦା। ଏବେ ପରୀକ୍ଷଣ କରିବା। ଗୋଟେ ଅବତଳ ଦର୍ପଣ ନିଅ, ଏହାର ଫୋକସ୍ ଦୂରତାର ସନ୍ନିକଟ ମାନ, ଆପ୍ରୋକ୍ସିମେଟ୍ ଭ୍ୟାଲୁ ଯେଉଁଟା, ନିର୍ଣ୍ଣୟ କରି ଟିପି ରଖ। ତୁମେ କୌଣସି ଦୂରବର୍ତ୍ତୀ ବସ୍ତୁର ପ୍ରତିବିମ୍ବକୁ ଏକ ସାଧା କାଗଜ ପରଦା ଉପରେ ଦେଖି ଦର୍ପଣର ଫୋକସ୍ ଦୂରତାର ସନ୍ନିକଟ ମାନ ନିର୍ଣ୍ଣୟ କରି ହେବ। ଟେବୁଲ ଉପରେ ଚକ୍ ଦ୍ୱାରା ଏକ ରେଖା ଟାଣିବ। ଏକ ଅବତଳ ଦର୍ପଣକୁ ଷ୍ଟାଣ୍ଡରେ ଲଗାଇ ଟାଣିଥିବା ରେଖା ଉପରେ ଏପରି ରଖିବ ଯେପରିକି ଦର୍ପଣର ପୋଲ୍ ଠିକ୍ ରେଖା ଉପରେ ହିଁ ରହୁଥିବ। ପୂର୍ବ ରେଖା ସହିତ ସମାନ୍ତର ଭାବେ ଆଉ ଦୁଇଟି ରେଖା ଟାଣ, ଯେମିତିକି ପାଖାପାଖି ଯେକୌଣସି ଦୁଇଟି ରେଖା ମଧ୍ୟରେ ଦୂରତା ଦର୍ପଣର ଫୋକସ୍ ଦୂରତା ସହିତ ସମାନ ହେବ। ଏହି ରେଖାତ୍ରୟର ସ୍ଥିତି ବର୍ତ୍ତମାନ ଦର୍ପଣର ପୋଲ୍, ଫୋକସ୍ ବିନ୍ଦୁ ଓ ବକ୍ରତା କେନ୍ଦ୍ର ଭେଦ କରିବ। କ୍ଷୁଦ୍ର ଦ୍ୱାରକ ବିଶିଷ୍ଟ ବର୍ତ୍ତୁଳାକାର ଦର୍ପଣର ଫୋକସ୍ ବିନ୍ଦୁ ଓ ତାର ପୋଲ୍ ଓ ବକ୍ରତା କେନ୍ଦ୍ର ମଝିରେ ରହିବ। ଜଳୁଥିବା ମହମବତୀ ନେବା। ମହମବତୀକୁ ଆମେ ବକ୍ରତା କେନ୍ଦ୍ର ବିନ୍ଦୁର ପଛକୁ ରଖିବା। ଦର୍ପଣ ସାମ୍ନାରେ ଏକ କାଗଜ ପରଦା ରଖିବା। ସେଇ ପରଦାକୁ ଆଗ ପଛ କରି ଯେଉଁ ସ୍ଥାନରେ ଉଜ୍ଜଳ, ତୀକ୍ଷ୍ଣ ଓ ପ୍ରତିବିମ୍ବ ସୃଷ୍ଟି ହେବ, ତାର ପ୍ରକୃତି ସ୍ଥିତି ଆମେ ଟିପିକି ରଖିବା। ଯଦି ଆମେ ସି ଠାରୁ ଅଳ୍ପ ଦୂରରେ ରଖିବା କ'ଣ ହେବ, ଠିକ୍ ସି ଉପରେ ରଖିଲେ କ'ଣ ହେବ, ଏଫ୍ ଓ ସି ମଧ୍ୟରେ ରଖିଲେ କ'ଣ ହେବ, ଆଉ ପୁରା ଏଫ୍ ଉପରେ ରଖିଲେ କ'ଣ ଆମକୁ ମିଳିବ, ଏହିସବୁ ପରୀକ୍ଷା କଲା ପରେ ଆମେ ଦେଖିବା। ଦେଖ, ଏଠି ଗୋଟେ ସାରଣୀ ଦେଇଛି ତୁମକୁ, ଅବତଳ ଦର୍ପଣରେ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ପ୍ରତିବିମ୍ବ ଗଠନ। ଇମ୍ପୋର୍ଟାଣ୍ଟ ଏଇଟା। ଯଦି ଅନନ୍ତ ଦୂରତାରେ ଆମେ ରଖିବା ବସ୍ତୁକୁ, ତାହେଲେ ଫୋକସ୍ ଠାରେ ପ୍ରତିବିମ୍ବର ସ୍ଥିତି ରହିବ। ଆଉ ପ୍ରତିବିମ୍ବର ଆକାର କେମିତି ହେବ ନା ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ଭଳିଆ। ପ୍ରତିବିମ୍ବର ପ୍ରକୃତି ହେବ ବାସ୍ତବ ଓ ଓଲଟା। ଏହିପରି ଭାବରେ ଆମେ ସି ଠାରୁ ଦୂରରେ ରଖିବା, ସି ଉପରେ ରଖିବା, ଏଫ୍ ଓ ସି ମଧ୍ୟରେ ରଖିବା, ଏଫ୍ ଠାରେ ରଖିବା, ପି ଓ ଏଫ୍ ମଧ୍ୟରେ ରଖିଲେ ଆମେ କ'ଣ କରିବା ନା ପ୍ରତିବିମ୍ବର ସ୍ଥିତି ଏହିପରି ଭାବରେ ଦେଖିବା, ତାର ଆକାର ଆଉ ତାର ପ୍ରକୃତି ଏହିପରି ଭାବରେ ହେବ। ଏଟାକୁ ଲର୍ନ କରିବ, ମନେ ରଖିବ। ଅବତଳ ଦର୍ପଣରେ ସର୍ଟ କୋଶ୍ଚିନ୍ ବି ଆସେ। ଅବତଳ ଦର୍ପଣରେ ଯଦି ବସ୍ତୁର ସ୍ଥିତି ସି ଓ ଏଫ୍ ମଧ୍ୟରେ ବା ବକ୍ରତା କେନ୍ଦ୍ର ଓ ପୋଲ୍ ମଧ୍ୟରେ ରହେ ବା ଫୋକସ୍ ମଧ୍ୟରେ ରହେ, ତାହେଲେ କ'ଣ ହେବ, ପ୍ରତିବିମ୍ବର ସ୍ଥିତି କେଉଁଠି ହେବ, କି ତାର ଆକାର କ'ଣ ହେବ, କି ତାର ପ୍ରକୃତି କ'ଣ ହେବ? ଏଇଟା ସର୍ଟ କୋଶ୍ଚିନ୍ ଆସେ। ନେକ୍ସଟ ଆମେ ପଢ଼ିବା ରଶ୍ମି ଚିତ୍ର ସାହାଯ୍ୟରେ ବର୍ତ୍ତୁଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବର ପରିପ୍ରକାଶ। ବର୍ତ୍ତୁଳ ପ୍ରତିବିମ୍ବ ସ୍ଥିତି ଜାଣିବା ପାଇଁ ଯେକୌଣସି ଦୁଇଟି ରଶ୍ମି ନେଇ ରଶ୍ମି ଚିତ୍ର ଅଙ୍କନ କରାଯାଇପାରିବ। ଫାଷ୍ଟ ହେଲା ମୁଖ୍ୟ ଅକ୍ଷ ସହ ସମାନ୍ତର ଭାବରେ। ଏଠି ଦେଖ, ମୁଖ୍ୟ ଅକ୍ଷ ସହ ସମାନ୍ତର ଭାବରେ ଥିବା ଆଲୋକ ରଶ୍ମି ଅବତଳ ଦର୍ପଣ ଉପରେ ଆପତିତ ହୋଇ ପ୍ରତିଫଳିତ ରଶ୍ମି ଦର୍ପଣର ପ୍ରମୁଖ ଫୋକସ୍ ବିନ୍ଦୁ ଦେଇ ଗତି କରିବ। ସେକେଣ୍ଡରେ ହେଲା ମୁଖ୍ୟ ଅକ୍ଷ ସହିତ ସମାନ୍ତର ଥିବା ଗୋଟିଏ ରଶ୍ମି ଉତ୍ତଳ ଦର୍ପଣ ଉପରେ ଆପତିତ ରଶ୍ମି ଉତ୍ତଳ ଦର୍ପଣ ଉପରେ କ'ଣ ହେବ ନା ଆପତିତ ହୋଇ ଏହା ଉତ୍ତଳ ଦର୍ପଣର ଫୋକସ୍ ବିନ୍ଦୁଠାରୁ ଅପସାରିତ ହେଲା ଭଳି ଜଣାପଡ଼ିବ। ଫୋକସ୍ ବିନ୍ଦୁରୁ ଦେଖ ଅପସାରିତ ହେଉଛି ସେକେଣ୍ଡ। ତାପରେ କ'ଣ ହେଲା ନା ଅବତଳ ଦର୍ପଣର ଗୋଟିଏ ରଶ୍ମି ଦର୍ପଣର ପ୍ରମୁଖ ଫୋକସ୍ ଦେଇ ଗତି କରି ଦର୍ପଣ ଉପରେ ଆପତିତ ହେଲେ ତାହା ପ୍ରତିଫଳିତ ହୋଇ ଦର୍ପଣର ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଗତି କରିବ। ଦେଖ, ପ୍ରତିଫଳିତ ହୋଇ ସମାନ୍ତର ହୋଇକି ଗତି କରିବ। ସେକେଣ୍ଡରେ ଉତ୍ତଳ ଦର୍ପଣରେ ଗୋଟିଏ ରଶ୍ମି ଦର୍ପଣର ପ୍ରମୁଖ ଫୋକସ୍ ଆଡ଼କୁ ଗତି କରୁଥିଲେ ତାହା ଦର୍ପଣ ପୃଷ୍ଠରୁ ଯଦି ଫୋକସ୍ ଆଡ଼କୁ ଗତି କରୁଥିବ, ସେ କ'ଣ କରିବ ନା ଯେଉଁ ଆମର ଦର୍ପଣ ଥିବ ତା ପୃଷ୍ଠରୁ ପ୍ରତିଫଳିତ ହେଲା ପରେ ଦର୍ପଣର ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ, ଦର୍ପଣ ଯେତେବେଳେ ପଡ଼ିବ ତାପରେ ଅକ୍ଷ ସହିତ ସମାନ୍ତର ହୋଇକି ଗତି କରିବ। ଥାର୍ଡ଼ରେ ହେଲା ଯଦି ଗୋଟିଏ ରଶ୍ମି ଅବତଳ ଦର୍ପଣର ବକ୍ରତା କେନ୍ଦ୍ର ଦେଇ ଗତି କରୁଥିଲେ କିମ୍ବା ଉତ୍ତଳ ଦର୍ପଣର ବକ୍ରତା କେନ୍ଦ୍ର ଆଡ଼କୁ ତାର ଦିଗ ନିର୍ଦ୍ଦେଶିତ ହେଉଥିଲେ, ଦର୍ପଣ ପୃଷ୍ଠରୁ ପ୍ରତିଫଳନ ପରେ ତାହା ଯେଉଁ ପଥରେ ଆସିଥାଏ ସେହି ପଥରେ ଫେରିଯାଏ। ଯେଉଁ ବାଟ ଦେଇ ଆସିଥିବ ସେ ସେଇ ବାଟ ଦେଇକି ପଳେଇବ। ଏ ଦେଖ, ସବୁ ଚିତ୍ର ବି ଦେଇଦେଇଛି। ଯେଉଁ ପଟ ଦେଇକି ଆସିଥିବ ସେଇ ପଟ ଦେଇକି ବାହାରିଯିବ। ଆପତିତ ରଶ୍ମି ଦର୍ପଣର ପୃଷ୍ଠ ଉପରେ, ଆପତିତ ରଶ୍ମି ଦର୍ପଣର ପୃଷ୍ଠ ଉପରେ ପ୍ରତିଫଳନ ପୃଷ୍ଠର ଲମ୍ବ ଦିଗରେ ପଡ଼ିଲେ ସେହି ରଶ୍ମି ଯେଉଁ ଦିଗରୁ ଆସିଥାଏ ସେହି ଦିଗକୁ ଫେରିଯାଏ। ଫୋର୍ରେ ହେଲା ଗୋଟିଏ ରଶ୍ମି ପ୍ରମୁଖ ଅକ୍ଷ ପ୍ରତି ତିର୍ଯ୍ୟକ ଭାବରେ ଗୋଟିଏ ଅବତଳ ବା ଉତ୍ତଳ ଦର୍ପଣ ପୃଷ୍ଠରେ ପୋଲ୍ ବିନ୍ଦୁ ନିକଟରେ ଆପତିତ ହେଲେ ତାହା ତିର୍ଯ୍ୟକ ଭାବରେ ପ୍ରତିଫଳିତ ହୁଏ।
ବିନ୍ଦୁଠାରେ ଆପତିତ ରଶ୍ମି ଏହିପରି ଦିଗରେ ପ୍ରତିଫଳିତ ହୁଏ ଯେ ପ୍ରତିଫଳନ କୋଣ ଆପତନ କୋଣ ସହିତ ସମାନ ହୋଇଥାଏ। ପ୍ରତିଫଳନ କୋଣ କ'ଣ ହେଇଥାଏ ନା ଆପତନ କୋଣ ସହିତ ସମାନ ହୋଇଥାଏ। ପ୍ରତିଫଳିତ କୋଣ ଆପତନ କୋଣ ସମାନ ହେଇଥାଏ। ଦେଖ ଏଇଟା। ତାପରେ ହେଲା ଦର୍ପଣରେ ପ୍ରତିବିମ୍ବର ଗଠନ। ଅବତଳ ଦର୍ପଣ ଦ୍ୱାରା କ'ଣ ହେଉଛି ନା ବସ୍ତୁରେ ଅବସ୍ଥିତି ଓ ସ୍କେଲ୍ ପେନସିଲ୍ ବ୍ୟବହାର କରି ଆମେ ରେଖାଚିତ୍ର ଅଙ୍କନ କରିବା ଅନନ୍ତ ଦୂରତାରେ ଆଉ ଅନନ୍ତ ସି ଠାରେ ହେଲା, ସି ଠାରୁ ଦୂରରେ, ସି ଓ ଏଫ୍ ମଧ୍ୟରେ ଏମିତି ହେଲେ ଆମର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଅନନ୍ତ ଦୂରତାରେ ଥିବା ବସ୍ତୁର ପ୍ରତିବିମ୍ବ। ଅନନ୍ତ ଦୂରତାରେ ଥିବା ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି ଦର୍ପଣ ପୃଷ୍ଠରେ ଆପତିତ ହୋଇ କ'ଣ ହୁଏ ନା ପ୍ରତିଫଳିତ ରଶ୍ମି ଫୋକସ୍ ମଧ୍ୟ ଦେଇ ଗତି କରେ। ସି ମଧ୍ୟ ଦେଇ ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି ପୁନର୍ବାର କ'ଣ ହୁଏ ନା ସି ମଧ୍ୟ ଦେଇ ଫେରିଯାଏ। ଏହି ରଶ୍ମି ଦ୍ୱାରା ପରସ୍ପରକୁ ଏଫ୍ ବିନ୍ଦୁରେ ଛେଦ କରନ୍ତି। ପରସ୍ପରକୁ ଦେଖ ଏଫ୍ ବିନ୍ଦୁରେ ଛେଦ କରିଛନ୍ତି। ଯଦି ଅନନ୍ତ ଦୂରତାରେ ଥିବ ବସ୍ତୁର ପ୍ରତିବିମ୍ବ, ଅନନ୍ତ ଦୂରତାରେ ଅଛି, ତାହେଲେ କ'ଣ ହେବ ନା ଏଫ୍ ବିନ୍ଦୁରେ ଛେଦ କରିବେ ସେଇ ରଶ୍ମି ଦୁଇଟା। ଏହି ରଶ୍ମିଦ୍ୱୟ ପରସ୍ପରକୁ ଏଫ୍ ବିନ୍ଦୁରେ ଛେଦ କରନ୍ତି। ପ୍ରତିବିମ୍ବର ଅବସ୍ଥାନ: ବସ୍ତୁର ପ୍ରତିବିମ୍ବ ଦର୍ପଣର ଫୋକସ୍ ଏଫ୍ ଠାରେ ସୃଷ୍ଟି ହେବ। ଫୋକସ୍ ଏଫ୍ ଠାରେ ମଧ୍ୟ ସୃଷ୍ଟି ହେବ ପ୍ରତିବିମ୍ବର ଅବସ୍ଥାନ। ଆଉ ପ୍ରତିବିମ୍ବର ପ୍ରକୃତି ଆକାର କିପରି ହେବ ନା ବାସ୍ତବ ଓଲଟା ଓ ବସ୍ତୁଠାରୁ ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ। ନେକ୍ସଟ ହେଲା ସି ଠାରୁ ଦୂରରେ ଥିବା ବସ୍ତୁର ପ୍ରତିବିମ୍ବ। ଏବି ବସ୍ତୁଟି ସି ଠାରୁ ଦୂରରେ ରହିଛି। ଏବି ବସ୍ତୁଟି ସି ଠାରୁ କ'ଣ ଅଛି ନା ଦୂରରେ ଅଛି। ଏଠାରେ ଏ ବିନ୍ଦୁରୁ ଏ ଏମ୍ ରଶ୍ମିଟି ଦର୍ପଣ ଅକ୍ଷ ସହ ସମାନ୍ତର ହୋଇଛି। ଏ ଏମ୍ ବିନ୍ଦୁ ଦେଖ ସମାନ୍ତର ଅଛି, ଚିତ୍ର ଦେଖୁଥାଅ। ଓ ଏହାର ପ୍ରତିଫଳିତ ରଶ୍ମି ଏଫ୍ ବିନ୍ଦୁ ମଧ୍ୟ ଦେଇ ଗତି କରୁଛି। ପ୍ରତିଫଳିତ ରଶ୍ମି କ'ଣ ହେଉଛି ନା ଏଫ୍ ବିନ୍ଦୁ ଦେଇକି, ଏଠି ରଶ୍ମିଟା ହେଲା ଏଫ୍ ବିନ୍ଦୁ ଦେଇକି ଏପଟେ ହେଇ ଗତି କଲା ଏମ୍ ଡି। ଏ ଠାରୁ ସି ମଧ୍ୟ ଦେଇ ଯାଇଥିବା ଆଲୋକ ରଶ୍ମି ପ୍ରତିଫଳିତ ହୋଇ ସେଇ ବାଟେ ଫେରିଆସେ। ଏହି ଦୁଇଟି ରଶ୍ମି ଏ ବିନ୍ଦୁରେ ଛେଦ କରିବା ଦ୍ୱାରା ସେଠାରେ ଏର ପ୍ରତିବିମ୍ବ ଗଠିତ ହୁଏ। ସେହିପରି ଏ ବି ବସ୍ତୁର ସମସ୍ତ ବିନ୍ଦୁ ପାଇଁ ଏ ଡଟ୍ ବି ଡଟ୍ ପ୍ରତିବିମ୍ବ ଗଠିତ ହୋଇଛି। ଦେଖ, ଏ ଡଟ୍ ଆଉ ବି ଡଟ୍ ପ୍ରତିବିମ୍ବ ଗଠିତ ହୋଇଛି। ନେକ୍ସଟ ହେଲା ବସ୍ତୁର ଅବସ୍ଥାନ ସି ଠାରେ ଯଦି ରହିଲା, ସି ଠାରେ ରହିଲେ କ'ଣ ହେବ ନା ଏ ବି ବସ୍ତୁଟି ବକ୍ରତା କେନ୍ଦ୍ରଠାରେ ରହିବ। ଏ ଠାରୁ ଏକ ରଶ୍ମି ଏଡିର ମୁଖ୍ୟ ଅକ୍ଷ ସହ ସମାନ୍ତର ଓ ପ୍ରତିଫଳିତ ହୋଇ ଏଫ୍ ମଧ୍ୟ ଦେଇ ଗତି କରିବ। ଅନ୍ୟ ଏକ ରଶ୍ମି ଏ ଇ ଫୋକସ୍ ମଧ୍ୟ ଦେଇ ଦର୍ପଣରେ ପ୍ରତିଫଳିତ ହୋଇ ମୁଖ୍ୟ ଅକ୍ଷ ସହ ସମାନ୍ତର ହୋଇ ଗତି କରିବ। ଦୁଇଟି ପ୍ରତିଫଳିତ ରଶ୍ମି ପରସ୍ପରକୁ ଏ ଡଟ୍ ବିନ୍ଦୁରେ ଛେଦ କରନ୍ତି। ତେଣୁ ଏ ଡଟ୍ ହେଉଛି ଏର ପ୍ରତିବିମ୍ବ। ଏ ଡଟ୍ ଠାରେ ବସ୍ତୁର ପ୍ରତିବିମ୍ବ ଗଠିତ ହୋଇଛି। ଏ ଡଟ୍ ବି, ଏ ଡଟ୍ ଆଉ ବି ଡଟ୍ ମୁଖ୍ୟ ଅକ୍ଷ ପ୍ରତି ଅଭିଲମ୍ବ ଲମ୍ବ ଭାବରେ ରହିଛି। ଏ ଡଟ୍ ବି ଆଉ ଏ ବି ଏକ ସରଳରେଖାରେ ଅବସ୍ଥାନ କରନ୍ତି। ଏ ଡଟ୍ ବି ଆଉ ଏ ବି କ'ଣ ହେଇଛି ନା ଗୋଟିଏ ସରଳରେଖାରେ ଅବସ୍ଥାନ କରିଛନ୍ତି। ଦେଖ ଏଠି ବସ୍ତୁର ଅବସ୍ଥାନ ଯଦି ସି ଓ ଏଫ୍ ମଧ୍ୟରେ ରୁହେ କ'ଣ ହେବ ନା ଏ ବି ବସ୍ତୁଟି ଫୋକସ୍ ଏଫ୍ ଓ ବକ୍ରତା କେନ୍ଦ୍ର ସି ମଧ୍ୟରେ ରହିବ। ଏ ବି ବସ୍ତୁର ଏ ବିନ୍ଦୁରୁ ଆଲୋକ ରଶ୍ମି ଏଡି ପ୍ରତିଫଳିତ ହୋଇ ଏଫ୍ ବିନ୍ଦୁ ମଧ୍ୟ ଦେଇଯିବ। ବସ୍ତୁର ଏ ବିନ୍ଦୁରୁ ଅନ୍ୟ ଏକ ଆଲୋକ ରଶ୍ମି ଏ ଇ ଇ ଠାରେ ପ୍ରତିଫଳିତ ହୋଇ ସେହି ଦିଗରେ ଫେରିଆସିବ। ରଶ୍ମିଦ୍ୱୟ ପରସ୍ପରକୁ ଏ ଡଟ୍ ବିନ୍ଦୁରେ ଛେଦ କରିବେ ଓ ଏ ଡଟ୍ ବି ଡଟ୍ ବସ୍ତୁର ପ୍ରତିବିମ୍ବ ହେବ। ଏଠି ମଧ୍ୟ କ'ଣ ହେବ ନା ଏ ଡଟ୍ ବି ଡଟ୍ ହେବ ବସ୍ତୁର ପ୍ରତିବିମ୍ବ। ଏଇଟା ହେବ ବସ୍ତୁର ପ୍ରତିବିମ୍ବ। ବସ୍ତୁଟି ତାର ଏଇଟା ପ୍ରତିବିମ୍ବ। ଏ ବି ବସ୍ତୁ, ଏଇଟା ହେଲା ତାର ପ୍ରତିବିମ୍ବ। ଏଠି ଦେଖ ଓଲଟା ହେଇଛି। ଏ ବି ଏପଟେ ଥିଲେ ତାର ପ୍ରତିବିମ୍ବ ଓଲଟା ହେଇକି ତିଆରି ହେଇଛି। ତାହେଲେ ପ୍ରତିବିମ୍ବର ଅବସ୍ଥା ହେବ, ପ୍ରତିବିମ୍ବଟି ଅନନ୍ତ ଦୂରତାରେ ସୃଷ୍ଟି ହେବ, ପ୍ରକୃତି ଆକାର ହେବ।